ନମସ୍କାର ଫ୍ରେଣ୍ଡସ୍। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଯୋଜନା ହିତାଧିକାରୀ ଆକାଉଣ୍ଟକୁ ଆସିସାରିଛି। ଏବେ ପୁଣି ଥରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାକି ଉପମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଛି। ଦିୱାଲି ଦିନ ବା ଦୀପାବଳି ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ସୁଭଦ୍ରା ଯୋଜନା ନେଇକି ଉପମୁଖ୍ୟମନ୍ତ୍ରୀ ତରଫରୁ ବା ସୁଭଦ୍ରା ଯୋଜନା ୱେବସାଇଟ୍ରେ କିଛି ଅପଡେଟ୍ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପଇସା ଆସିନାହିଁ ଏବଂ ସେମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେମାନେ ପେଣ୍ଡିଂ ଶୋ କରୁଛି, କାହାର ଅଣ୍ଡର ପ୍ରୋସେସ୍ ଶୋ କରୁଛି ଏବଂ ପ୍ରାୟ ଲୋକଙ୍କର ମଧ୍ୟ ରିଜେକ୍ଟ ହେଇସାରିଛି। ଯଦି ଆପଣମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ କେମିତି ଏହାକୁ ଠିକ୍ କରିପାରିବେ? ଯଦି ଆପଣମାନଙ୍କର କୌଣସି କାରଣବଶତଃ ରିଜେକ୍ଟ ହେଇଛି, ଯେଉଁ ରିଜିନ୍ ପାଇଁ ଆପଣ ରିଜେକ୍ଟ ହେଇଛି, ଯଦି ଆପଣମାନେ ସେଇ ରିଜିନ୍ ଯାଉନାହାନ୍ତି, ତାହେଲେ ଆପଣ କେମିତି ପୁଣି ଥରେ ସଂଶୋଧନ କରିକି ସୁଭଦ୍ରା ପାଇଁ ଆବେଦନ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଆପଣମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ନା ପାଇନାହାନ୍ତି। ଯଦି ଆପଣ ପାଇନାହାନ୍ତି, ତାହେଲେ ଆପଣଙ୍କର ଷ୍ଟାଟସ୍ ଚେକ୍ କଲେ ଆପଣ ଷ୍ଟାଟସ୍ କ'ଣ ଶୋ କରୁଛି? eKYC pending show କରୁଛି, ଅଣ୍ଡର ପ୍ରୋସେସିଂ ଶୋ କରୁଛି କିମ୍ବା ଆପଣ ରିଜେକ୍ଟ ହେଇଯାଇଛି? ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଜାଣିନାହାନ୍ତି କେମିତି ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ଏବେ ଷ୍ଟାଟସ୍ ଚେକ୍ କରିବାକୁ ପବ୍ଲିଶ କରାଯାଇଛି। ଆପଣମାନେ ମଧ୍ୟ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଷ୍ଟାଟସ୍ ଚେକ୍ କରିପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ଏଇ ସର୍ଚ୍ଚ କରିବେ, ପ୍ରଥମ ଯେଉଁ ୱେବସାଇଟ୍ ଆସିବ, ସେ ଲିଙ୍କରେ କ୍ଲିକ୍ କରିବେ। ଏ ଲିଙ୍କ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାର କ୍ଲିକ୍ କରି ଆପଣ ଡାଇରେକ୍ଟ ସୁଭଦ୍ରା ଯୋଜନାର ୱେବସାଇଟ୍ ଆସିପାରିବେ। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଲାଙ୍ଗୁଏଜ୍ କ୍ଲିକ୍ କରି ଆପଣଙ୍କୁ ଇଂଲିଶ କରିପାରିବେ, ନହେଲେ ଓଡ଼ିଆ ରଖିପାରିବେ। ମୁଁ ଇଂଲିଶ କରିନେଉଛି। ଇଂଲିଶ କଲା ପରେ ଆପଣ ଯେଉଁ ଥ୍ରୀ ଡଟ୍ କ୍ଲିକ୍ କରିବେ, ଏଠି ଆସୁଛି ଆପ୍ଲିକେସନ୍ ଷ୍ଟାଟସ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ, ଏଠି ରାଇଜନ୍ କରିବେ, ଲଗ୍ଇନ୍ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବର OTP ଯିବ, ଆପଣ OTP ଦେବେ। OTP ଦେଲା ପରେ ଆପଣ ଷ୍ଟାଟସ୍ ଚେକ୍ କରିବେ, ଆମ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି କିମ୍ବା ଆପଣଙ୍କର ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣ କିଛି ଦିନ ୱେଟ୍ କରିବେ। ୱେଟ୍ କଲା ପରେ ଯଦି ଆପଣଙ୍କର ଆପ୍ଲାଏ ଠିକ୍ ହେଇଥିବ ବା ଠିକ୍ ସେ ଆପ୍ଲାଏ କରିଥିବେ, ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇନଥିବେ, ଆପଣଙ୍କର 5 ଏକରରୁ ଅଧିକ ଜମି ନଥିବ, ତାହେଲେ ଆପଣମାନେ ଯାହା ବି ସୁଭଦ୍ରା ଯୋଜନାର କ୍ରାଇଟେରିଆ ଅଛି, ସେ ଏରିଆରେ ଯାଉଛନ୍ତି ଯଦି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତା ସହିତ ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ରିଜେକ୍ଟ ହେଇଛି ନା ରିଜେକ୍ଟ ନାହିଁ, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ରିଜେକ୍ଟ ଲିଷ୍ଟ ଜାରି କରାଯାଇଛି। ଆପଣ ଦେଖିପାରିବେ ଆପଣଙ୍କର ରିଜେକ୍ଟ ହେଇଛି ନାହିଁ। ସେଥିପାଇଁ ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ ପେଜ୍ ଆସିବେ, ଫାର୍ଷ୍ଟ ପେଜ୍ ଆସିବେ। ଆସିଲା ପରେ ତଳୁ ସ୍କ୍ରୋଲ୍ କରିବେ। ନେକ୍ସଟ ତଳେ ଆସିଯାଉଛି ବେନିଫିସିଆରୀ ଲିଷ୍ଟ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ନେକ୍ସଟ ହେଉଛି ବ୍ଲକ୍। ଯଦି ଆପଣ ସହର ରହୁଛନ୍ତି, ଆପଣ ULB choose କରିବେ। ଯଦି ଆପଣ ବ୍ଲକ୍ ଏରିଆ ରହୁଛନ୍ତି, ତାହେଲେ ଆପଣମାନେ ବ୍ଲକ୍ ଚୁଜ୍ କରିବେ। ନେକ୍ସଟ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ ୱାର୍ଡ଼। ସେଭଳି ଯଦି ଆପଣ NAC area ରହୁଛନ୍ତି ବା ସହର ରହୁଛନ୍ତି, ତାହେଲେ ଆପଣ ୱାର୍ଡ଼ ଦେବେ। ଯଦି ଆପଣମାନେ ରୁରାଲ ଏରିଆ ରହୁଛନ୍ତି, ତାହେଲେ ଆପଣ ପଞ୍ଚାୟତ ଦେବେ। ନେକ୍ସଟ ଭ୍ୟୁ କ୍ଲିକ୍ କରିବେ। ଭ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ ବା ଦୁଇଟା PDF show କରିବ। ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ, ଯେଉଁମାନଙ୍କ ଆପ୍ରୁଭ୍ ହେଇଛି ସେ ଲିଷ୍ଟ ଶୋ କରିବ। ସେକେଣ୍ଡ ହେଉଛି ରିଜେକ୍ଟ ଲିଷ୍ଟ। ଆପଣ ରିଜେକ୍ଟ ଲିଷ୍ଟ ଜାଗାରେ ଥିଲେ ଆପଣ PDF click କରିବେ। PDF ଆପଣ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଯେଉଁ ପ୍ରଥମେ ଦେଖାଉଛି ବା ଆପଣଙ୍କର ରିଜିନ୍ ଡିସ୍କ୍ରିପ୍ସନ୍ ଦେଖାଉଛି, ଏଠି ଆପଣ 1, 2, 3, 4, ଆପଣ 9ଟା ରିଜିନ୍ ଦେଖାଉଛି। ଆପଣ 9ଟା ରିଜିନ୍ ଜାଣିପାରିବେ ଆପଣ କେଉଁ କେଉଁ ରିଜିନ୍ ଆପଣଙ୍କର ରିଜେକ୍ଟ ହେଇଛି। ସେଇଭଳି ଆପଣ ତଳକୁ ଆସିଲା ପରେ ଯେଉଁ ନେମ୍ ଶୋ କରୁଛି ବା ଆପଣ ପ୍ରଥମେ ଗ୍ରାମ ପଞ୍ଚାୟତ ଶୋ କରୁଛି, village name, application ID, name, ତା ସହିତ ଫାଦର ନେମ୍, ତା ସହିତ ଇନ୍ ଏଲିଜିବୁଲ୍ ରିଜିନ୍ଟା। ଏଠି ଆପଣ ଯେଉଁ ପ୍ରଥମ ନେମ୍ ଅଛି ବା ରଶ୍ମିତା ପରିଡ଼ା ଅଛି, ତାକୁ ଦେଖିବେ ଯଦି 4 ନମ୍ବର ରିଜିନ୍, 4 ନମ୍ବର ରିଜିନ୍ ଯାହା ବି ତାଙ୍କର ଅପସନ୍ ଅଛି ବା ମୋର୍ ଦ୍ୟାନ୍ 5 ଏକର ମାନେ ଜମିରୁ ଅଧିକ ଅଛି, 5 ଏକର ଜମିରୁ ଅଧିକ ଅଛି, ଯେଉଁଥିପାଇଁ ରିଜେକ୍ଟ ହେଇଛି। ସେଇଭଳି ଆପଣଙ୍କ ଯଦି ରିଜେକ୍ଟ ଲିଷ୍ଟ ନାମ ଥିବ, ତାହେଲେ ଆପଣ ଦେଖିପାରିବେ ଆପଣଙ୍କ ଯେଉଁ ସିରିଏଲ୍ ନମ୍ବର ଦେଇଛି 1, 2, 3, 4 ଦେଇଛି 9 ପର୍ଯ୍ୟନ୍ତ, ଏଇ 9 ଭିତରେ ଆପଣଙ୍କର କେଉଁ କେଉଁ କାରଣ ରିଜେକ୍ଟ ହେଇଛି ଆପଣ ଦେଖିପାରିବେ। ରିଜେକ୍ଟ ଅପସନ୍ ଉପରେ ଅଛି। ଆପଣଙ୍କ ଏଠି କହୁଥିଲେ ନମ୍ବର ସବୁ ଦେଇଛି, ଆମେ ଜାଣିବୁ ରିଜେକ୍ଟ କ'ଣ ପାଇଁ ହେଇଛି। ନମ୍ବର ଯେଉଁ ଦେଇଛି ଉପରେ ଆପଣ ଦେଖିପାରୁଥିବେ ରିଜେକ୍ଟ ହେବା ରିଜିନ୍ ସବୁ କ'ଣ ଦେଇଛି।
ଯଦି ଆପଣଙ୍କର ଯେଉଁ ରିଜନ୍ ଦେଇଛି, ସେ ରିଜନ୍ ଆପଣ ଯାଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆପଣଙ୍କର ଅଙ୍ଗନବାଡ଼ି ଦିଦି ସହ କଣ୍ଟାକ୍ଟ କରିବେ। କହିବେ, ଆମର ଯେଉଁ ରିଜେକ୍ଟ ଦେଇଛି, ସେ ରିଜେକ୍ଟରେ ଆମେ ଯାଉନାହୁଁ, କିନ୍ତୁ ଆମର ରିଜେକ୍ଟ କରାଯାଇଛି। ସେମାନେ ଆପଣଙ୍କୁ କିଛି ସଜେଷ୍ଟ କରିବେ କିମ୍ବା ଆପଣ ବ୍ଲକ୍ ଅଫିସରେ ନେଇକରି ଆପଣଙ୍କର ଆଉ ଥରେ ଆପ୍ଲାଏ କରିବେ। ସେମାନେ ଜାଣିଛନ୍ତି ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ନଚେତ ଆପଣ ଚାହିଁଲେ ଟୋଲ୍ ଫ୍ରି ନମ୍ବର କଲ୍ କରିକି ଆପଣ ବୁଝିପାରିବେ। ଯଦି ଆପଣଙ୍କର ଯେଉଁ ରିଜନ୍ ଦେଇଛି, ସେ ରିଜନ୍ ଆପଣ ଯାଉନାହାନ୍ତି, ଯଦି ଆପଣ ସେ ରିଜନ୍ ଯାଉଛନ୍ତି, ତାହେଲେ ଆପଣମାନେ କୌଣସି କମ୍ପ୍ଲେନ୍ କରିପାରିବେ ନାହିଁ, ଆପଣଙ୍କର ରିଜେକ୍ଟ ହିଁ ହେବ। ସେଭଳି ଆପଣମାନେ ଚାହିଁଲେ ମଧ୍ୟ ଆପ୍ରୁଭ୍ ଲିଷ୍ଟ ଦେଖିପାରିବେ, ଆପଣଙ୍କର ଆପ୍ରୁଭ୍ ହେଇଛି ନାହିଁ। ଯଦି ଆପଣଙ୍କର ଆପ୍ରୁଭ୍ ହେଇଯାଇଛି, ତାହେଲେ ଆପଣମାନେ ତୃତୀୟ କିସ୍ତି ଟଙ୍କା ପାଇପାରିବେ। ଆପ୍ରୁଭ୍ ଲିଷ୍ଟ ଦେଖିବା ପାଇଁ ଆପଣମାନେ ଆପ୍ରୁଭ୍ ଲିଷ୍ଟ PDF click କରିବେ, PDF download ହେଇଯିବ। ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ, ଆପଣଙ୍କର ଏଇସବୁ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥିବ, ତାହେଲେ ଆପଣମାନେ ଆପ୍ରୁଭ୍ ପାଇସାରିଛନ୍ତି, ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇପାରିବେ। ଆଉ ଯେଉଁମାନେ ବି ଦ୍ୱିତୀୟ ପର୍ଯ୍ୟାୟ ପାଇଛନ୍ତି ବା ପ୍ରଥମ ପର୍ଯ୍ୟାୟ ପାଇଛନ୍ତି, ସେମାନେ ଲିଷ୍ଟ ମଧ୍ୟ ଆସିସାରିଛି। ଫ୍ରେଣ୍ଡସ୍, ଏଇଥିଲା ହେଉଛି ସୁଭଦ୍ରା ଯୋଜନାରେ ଆସିଥିବା ଛୋଟିଆ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ତା ସହିତ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଆପଣମାନେ ସୁଭଦ୍ରା ଯୋଜନାଟା ପାଇଛନ୍ତି ନା ପାଇନାହାନ୍ତି। ଯଦି ଆପଣ ପାଇନାହାନ୍ତି, ତାହେଲେ ଆପଣଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି? ଆପଣ ପେଣ୍ଡିଂ ଶୋ କରୁଛି ନା ଆପଣଙ୍କର ଅଣ୍ଡର ପ୍ରୋସେସିଂ ଅଛି ନା ଆପଣଙ୍କର ରିଜେକ୍ଟ ହେଇଯାଇଛି? ତାପରେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.